ଭୁସ୍ କିନା ଏତିକି ମୋଟା, ଏଡ ବଡ଼, ମୋ ଗୋଡ଼ ପାଖ ମୁଁ ଦୌଡ଼ି।
ଦେଖିବା ଭାଇ ଜିତିବେ ନା ତମେ ଜିତିବ।
ଦାଦା ଖୋଲିକି ଆସିବୁ, ସେ ଖାଇବେନି ନହେଲେ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ତ ହେଉଛି ଗୁରୁବାର ଆଉ ଚିତା ଲାଗି ଅମାବାସ୍ୟା, ଗୋଟେ ପବିତ୍ର ଦିନ। ତ ହଁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତ ମୁଁ ସକାଳୁ ଭିଡ଼ିଓଟା ଭଏସ୍ ଦେଇକି କରୁନି, ତ ପଛରେ ଭଏସ୍ ଆଡ଼୍ କରିଦେଉଛି, କାହିଁକିନା ସକାଳ ଟାଇମ୍ଟା ମୁଁ ବହୁତ ବିଜି ରହୁଛି। ତ ସେଥିଲାଗି କ୍ୟାମେରା ଥୋଇକି ସୁଟ୍ କରିଦେଉଛି ଆଉ ପରେ ଭଏସ୍ ଆଡ଼୍ କରିଦେଉଛି। ତ ଆଜି ମୁଁ ଟିଫିନରେ ଗୁଡୁଲୁକୁ ଆଳୁ ପରଟା ଦେଇଛି, କାହିଁକିନା ତାର ଆଜି ଅଛି ପୁରୀ, ପରଟା, ରୁଟି ଯାହା ବି ଦେଇପାର। ତ ମୁଁ ଆଳୁ ପରଟା ଦେଇଦେଇଛି। କାଲି ରାତିର 2ଟା ଆଳୁ ସିଝା ଥିଲା, ତ ତାକୁ ବନେଇ ଦେଇକି ଆଳୁ ପରଟା କରିକି ଦେଇଦେଇଛି। ତ ସେ ଆଳୁ ପରଟା ଆଉ ସାଙ୍ଗରେ କିଛି ତରକାରୀ ନହେଲେ ବି ସେମିତି ଖାଇଦିଏ। ସକ୍ସ ବି ତାର ଦରକାର ପଡ଼େ ନା। ତ ଗୁଡୁଲୁ ନିଜେ ବି ରେଡ଼ି ହେଇପାରେ ନା, ତ ତାକୁ ସବୁ ପିନ୍ଧେଇ ଦେବାକୁ ପଡ଼େ। ନିଜେ ବି ଯଦି ପିନ୍ଧିବ, ଓଲଟା ସିଧା ପିନ୍ଧିବ। ଏବେ ଗଞ୍ଜି ବି ପିନ୍ଧିଥିଲା, କିନ୍ତୁ ଓଲଟା ପିନ୍ଧିଥିଲା। ତାକୁ ଏବେ ମୁଁ ସିଧା କରିକି ଦେଉଛି। ବୟସ ଆସିକି 9ର ହେଇଗଲାଣି, କିନ୍ତୁ 9 ମାସର ବୁଦ୍ଧି ତାର ନାହିଁ। ତ ଆଜି ମାନେ ସେ ଗୋଟେ ଛୋଟ ପିଲା ଟାଇପ୍ର ତା ମାଇଣ୍ଡଟା। ତ ଛାଡ଼ନ୍ତୁ, ସେ ବିଷୟରେ ନ କହି ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ତ ସାଙ୍ଗମାନେ, ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଏଠି ଗୁଡୁଲର ସୁ ପଲିସ୍ କରୁଛି। ତ ଡେଲି ତ ମାନେ ଘରୁ ଗଲାବେଳକୁ ସୁ ପଲିସ୍ ହେଇକି ଯାଏ, ଆଉ ଆସିଲା ବେଳକୁ ସେ ସୁର ଅବସ୍ଥା ହିଁ ନଥାଏ, ମାନେ ଯେମିତି ମୂଲ ହାଣିବାକୁ ଯାଇଥିଲା ସୁ ପିନ୍ଧିକି। ତ ଏଇଠି ଏବେ ସ୍କୁଲ ବସ୍କୁ ଅପେକ୍ଷା କରୁଛୁ।
ମାଇଣ୍ଡଫୁଲି ଡ୍ରଇଂ କରିବୁ ହେଲା, ଅନ୍ୟମନସ୍କ ହବୁନି। କେଉଁଠି କେଉଁ କଲର୍ଟା ଦିଆ ହୁଏ, କ'ଣ ହୁଏ, ସବୁ ଠିକ୍ ଠାକ୍ କରିବୁ।
ତ ଡାଲମା ଟିକେ ସିଝେଇ ଦେଇଥିଲି, ତ ଏବେ ଡାଲମା ବଘାରିଦେବି। ଇଏ ଡାଲମା ଆଉ ଦହି ଦେଇଦେବି। ଆଉ ପୋଟଳ କୁର୍ମା ଟିକେ ଫ୍ରିଜରେ ଥିଲା, ତାକୁ ଗରମ କରିଦେବି, ସେ ଖାଇକି ଯିବେ। ତ ବର୍ତ୍ତମାନ ସକାଳର ରୁଟିନ୍ ଏଇଆ। ଆଉ ବାକି ସମସ୍ତେ ଆମେ ରୁଟି ଚା ଖାଇଛୁ। ବାକି କ'ଣ ଖରାବେଳେ ରୋଷେଇ ହେବ ଦେଖିବା। ତ ମୋର ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ତ ଟିକେ ଡାଲି ବସେଇ ଦେଇଛି। ଡାଲିର ଯେମିତି ଆଜ୍ ୟୁଜୁଆଲ୍ ଭଣ୍ଡା ଗାଜର ସିଝା ପଡ଼େ, ଗେଲୁନର ପକାଇ ଦେଇଛି। ଆଜି ଗେଲୁନର ସେଉ ସିଝା କରିବା ବି ଲେଟ୍ ହେଇଗଲାଣି, ତ ଆକୁ ଫ୍ୟାନ୍ ମାରିକି ଥଣ୍ଡା କରିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଟାଇମ୍ ଆସିକି 10ଟା ପରେ ହେଇଗଲାଣି। ଆଉ କ'ଣ କରିବି, ତରକାରୀ କରିବି କି ଭଜା କରିବି, କିଛି ଫାଇନାଲ୍ କରିପାରୁନି। ପରିବା ତ ପ୍ରାୟ ସବୁ ଅଛି। ତ ନାନୀକି ପଚାରିବା କ'ଣ କରିବା କ'ଣ ନାହିଁ। ନାନୀ ଯାହା କହିବେ ଦେଖିବା, ସେୟା କରିବା। ତ ମୋର ଏଠି ଡାଲି ସିଝି ଯାଇଛି, ବନ୍ଦ କରି ଥୋଇଦେଲି। ଆଉ ଏଠି ଆଳୁ ଝୁଡ଼ୁଙ୍ଗ କାଟିଦେଲି। ନାନୀ କହିଲେ ଆଳୁ ଝୁଡ଼ୁଙ୍ଗ ଭାଜିବା ପାଇଁ। ଆଳୁ ଝୁଡ଼ୁଙ୍ଗ କାଟିଦେଲି, ପିଆଜ କାଟିଦେଲି। ତ ଗରମ ଗରମ ବଘରା ହେବ, ଖିଆ ହେବ। ଆଉ ଛୁଆଙ୍କ ପାଇଁ ତ ଟିକେ ଦେଖିବା ପାମ୍ପଡ଼ ଫାମ୍ପଡ଼ ଛାଣିଦେବା, ଆଉ ବାଇଗଣ ଫାଇଗଣ ଅଛି ସେକିଦେବା।
ଯାଉଛି।
କାହିଁ ବି?
ଗୋଡ଼ ତଳେ ହେଲେ ପଶିଗଲା। ମୋ ଛୁଆ ଆଡ଼କୁ ଆସୁଛି ନା, ମୁଁ ସେଇଠି।
ମୁଁ ବା ସେଇଥିପାଇଁ ଅଷାଢ଼ ମାସ ଦିନ ମୁଁ ଛୁଆକୁ ସେଇଥିପାଇଁ କହେ ଆଣିବାକୁ ଯିବା। ସେମାନେ ଜାଣିପାରିବେନି ଭଲ କୋଉଟା ମନ୍ଦ କୋଉଟା। କୁଆଡ଼େ ଗଲା ବେ? ପଳେଇଲା କୁଆଡ଼େ ନା?
ଏତେ ଶୀତ ଯାଉନି। ଦେଖିଲୁ କେଡ଼େ ଜୋର ମୋ ଦିହ ଶୀତ ହଉଛି।
ସାପଟା ଦେଖିଦେଲ, ଏଇଠୁ ବାହାରିଲା ନା କୋଉଠୁ?
ତା ନାନୀ ପିଣ ପାଖରୁ ଭୁସ୍ କିନା ଏତିକି ମୋଟା, ଏଡ ବଡ଼, ମୋ ଗୋଡ଼ ପାଖ ମୁଁ ଦୌଡ଼ିଛି।
ଏଟା କି ଅରମା ହେଇଛି ଦେଖୁନ, ଅରମା କେମିତି ହେଇଛି। ରାତିରେ ଏଠିକି ଆସିବାକୁ ସେଫ୍ କ'ଣ? ଆମେ ସିନା ପଳେଇ ଯାଉଛେ।
ନେଇକି ଆସୁଛନ୍ତି ସ୍କୁଲରୁ, ସେମାନେ ସାଙ୍ଗେ ଜଗିକି ଯିବିଲୋ।
ଜମା ନୁହଁ, ସେଫ୍ ନୁହଁ।
ଏଇଠି ସାପ ଏଡ଼ିକି ମୋଟା, ଏଇଠିକି ଏମିତି ଫଣା ଟିକେ।
ଏ ଜାତିଆ ସାପଟା ବୋଧେ।
କି ସାପଟା କେଜାଣି?
ନାନୀ ଆମର ପୁରା ସାପ ଦେଖି ଡରିଗଲେଣି, ତାଙ୍କ ରୁମ ଟାଙ୍କି ପଡ଼ିଲେ। କ'ଣ ମାନସିକ ରଖିଛ ଶିବଙ୍କ ପାଖରେ? ସାପ ଦେଖିଲଣି? ସେଦିନ ବି ଆସିଲା ବେଳକୁ ପଡ଼ିତ। ମୁଁ ବା ସେ ପାଣି ଗୁଡ଼ା ଢଳା ହେଇପାରୁନି, ସେଇଥିପାଇଁ ଠାକୁର ସେଇଥିପାଇଁ ବାର ବାର ଦର୍ଶନ ଦଉଛନ୍ତି।
ନାଗ କି କଣ, ଏତିକି ମୋଟା, ଏଡ ବଡ଼। ହଁ, ଏଇଠି ତ ହେଇଛି, ପଡ଼ିଲା ଭୁସ୍। ମୁଁ ଦିହ ଶୀତ ସେତିକି ବେଳକୁ ଦେଖିକି ରୁମଟା ହୁଏ ସେଇଠିକି ଫଣା ଦେଖିଲା, ମୁଁ ଦୌଡ଼ିଛି ଉପରକୁ।
ମୁଁ ଦେଖିଥିଲି ଗୋଟେ, ତମେ ଆଜି ଦେଖିଲ, ଦୁଇଟା ହେଇଗଲା।
ଆରଥରକ ଆର ବର୍ଷ ଆମର ଏଠି ନାଗୁଣୀର ନାଗ ଇଏ ହଁ, ସେ
ବାଡ଼ି ପଟେ ନା? ବାଡ଼ି ପଟେ। ପୁଅ କୁଆଡ଼େ ଗଲା ସାନ? ଆଜି ଚିତଉ ଅମାବାସ୍ୟା ଅଛି, ଚିତଉ ପିଠା ହେବ। ଆମର ଅରୁଆ ଚାଉଳ, ମାନେ ପିଠା ଚାଉଳ ଆମର ଆକ୍ଚୁଆଲି କେବେ ବି କିଣା ହୁଏନି। ଆମ ଘର ଚାଉଳ ସବୁବେଳେ ପିଠା ହୁଏ। ତ ଆଉ ଆମର ନାହିଁ। ତାପରେ ଏ ବର୍ଷ ଆମର ଧାନ ବି ଭାଇ କଲେନି, କରିପାରିଲେନି, କ'ଣ ଟାଇମ୍ ହେଉନି, ସମୟ ଦେଇପାରୁନାହାନ୍ତି ଆଉ ବହୁତ ପରିଶ୍ରମ ହେଇଯାଉଛି। କାହିଁକି ଏତେ ପରିଶ୍ରମ କଲେ ଶରୀରକୁ ବି ଟିକେ ରେଷ୍ଟ ଦରକାର ନା। ଇଆଡ଼େ ଗାଡ଼ି, ଇଆଡ଼େ ସ୍କୁଲ, ଇଆଡ଼େ ବିଲ, ଆଉ ଇଆଡ଼େ ସବୁ ଦେଖିଲେ ହେବ ନା। ତ ସେଥିଲାଗି ଏ ବର୍ଷ ଧାନ ପକେଇ ନାହାନ୍ତି। ତ ସେଥିପାଇଁ ଆମେ ଚାଉଳ କିଣିକି ଆଣିକି ବତୁରେଇଛୁ ପିଠା ପାଇଁ। ବାକି ତ ଆମେ ବାକି ପିଠା ସବୁ ଉଷୁନା ଚାଉଳରେ କରିଦେଉଛୁ, ଯେତେବେଳେ ଇଟଲି ଖାଇଲୁ କି ଚକୁଳି ଖାଇଲୁ। ଉଷୁନା ଚାଉଳଟା ବି ଭଲ, ଗ୍ୟାସ୍ ହେବନି। ତାକୁ ବତୁରା ହେଇଯାଇଛି। ସନ୍ଧ୍ୟାବେଳକୁ ପିଠା ହେଇକି ଇଏ ହେବ, ପାଣିରେ ଯାଇକି ଭୋଗ ଦିଆହେବ। ସବୁ କାମ ତାକୁ ଦେଇ ଦେଇଛନ୍ତି ହେଲା, ସେ ନଡ଼ିଆ ଟେକି
ଛିଡିଯିବ, ଦଉଛି ହାତକୁ। ମୋ ଅଣ୍ଟାଟା ରକା ରହିଯିବ, ଗଲା, ମୁଁ ମରିବି ବେଡରେ।
ମା ଆଇଲା ବେଳକୁ ବଡ଼ ମାମା ବେଡ୍ ରେଷ୍ଟ।
ଧରୁନୁ।
ତମେ ଛଡ଼େଇ ପାରିବନି?
ଚୁମୁଟା ଛଡେଇଦେବି।
ଛଡ଼େଇଲେ ଦେଖିବା ଗୋଟେ। ଦେଖିବା, ଭାଇ କଟୁରେ ଛଡ଼େ, ତମେ ଚୁମୁଟାରେ ଗୋଟେ ଛଡ଼ାଅ।
କଣ ଦବୁ?
100 ଟଙ୍କା ଦେବି।
ମୁଁ ଦବୁନି।
ନାଇଁ, ସିରିୟସଲି ଦେବି 100 ଟଙ୍କା।
ନା, 100 ଟଙ୍କା ମୁଁ ଦେବି ନାହିଁ। ଖାଇବା ଜିନିଷ କଣ?
ଗୁପଚୁପ ଖାଇବାକୁ ଦେବି।
ଗୁପଚୁପ ମତେ ଭଲ ଲାଗେ।
ଚାଟେ।
ସିଙ୍ଗେଡ଼ା।
ହଁ, ସିଙ୍ଗଡ଼ା ଆଣିକି ଦେବି, ଗୋବିନ୍ଦପୁରରୁ ଫେମସ୍ ସିଙ୍ଗଡ଼ା। 4ଟା ବେଳକୁ ଯିବି ମୁଁ, ଆଣିକି ଦେବି ଆଉ। ଏଇ ଗୋବିନ୍ଦପୁରରୁ ଆଣୁନ। ଭାଇ ତ ଆରମ୍ଭ କରିଦେଲେ, ଦେଖିବା କାହାର ଷ୍ଟାର୍ଟ।
ରୁହ ରୁହ ରୁହ, ରହୁନା, ଆଉ ରୁହ ଟିକେ।
ଦେଖିବା କିଏ ଜିତୁଛି। ତ ଆମର କମ୍ପିଟିସନ ଷ୍ଟାର୍ଟ ହେଇଯାଇଛି। ଭାଇ ତ ଗୋଟେ ଛଡ଼େଇ ସାରିଛନ୍ତି, ସେଇଟା କାଉଣ୍ଟରେ ଯିବନି।
ଭାତ ଯାଉ ହେଇଯିବ।
ଭାତ ଯାଉ ହେଇଯିବ ନଡ଼ିଆ ଛଡ଼ିଆ ଚକ। ଦେଖିବା ଭାଇ ଜିତିବେ ନା ତମେ ଜିତିବ। ଜିତା ଜିତି ଉପରକୁ ଆସିଲେ ପେଲା ବାହାର ଯାଉ ବରଂ ନା।
ପଛରେ ଛଡେଇଛି ଏଇଟା।
ହୁଁ, ତଥାପି ପଛରେ ଛଡ଼େଇକି ଆଗେଇଲଣି ଆଉ କ'ଣ। ଭାଇ ଆଗ ଆରମ୍ଭ କରିଥିଲେ।
ପଡିଯିବୁ।
ତୁ ସେଇଠି ରହ, ଦେଖ କିଏ ଜିତୁଛି, ବଡ଼ ମା ଜିତୁଛି ନା ବାବା ଜିତୁଛି। ସିଏ ତାର ଗାଡ଼ିଟା ସେଠି ଥୁଆ ହେଇଛି। ନାଇଁ, ସାଇଲେନ୍ସ ଭାଇ ତାତିଥିବ, ପଳେଇଆ ପଳେଇଆ। ଏବେ ନାଗି ଯାଇଥିଲା ଟି। ଭାଇ କୁଆଡ଼େ କୁଆଡ଼େ ଯାଇଥିଲେ? ଯାହା ହଉ, ପଛରେ ଛଡ଼େଇକି ବି ନାନୀ ଛଡ଼େଇ ଦେଇଛନ୍ତି ନା, ପଛରେ ଛଡ଼େଇକି ବି ଛଡ଼େଇ ଦେଇଛନ୍ତି। ଦେଖିବା।
ନେ ନେ ନେ।
ଏ ଭଙ୍ଗା ଚଷମାଟା, ଦାମିକିଆ ଚଷମାଟା ତାର, ଏଇଟା ନୂଆ ଚଷମାଟା, ଏଇଟା ବୋଉଙ୍କ ଚଷମା।
ପିନ୍ଧେ।
ଆଉ ହଉନି ନା, ସକାଳୁ କେତେ କାମ ହେଲାଣି। ଏଇଠିକି ଆ, ଏଇଠିକି ଆ, ଗେଲୁନୁ, ଏଇଠିକି ଆ।
ଉଠିଯା, ଉଠିଯା।
ଆଉ ପାରୁନୁ।
ହାତ ଧୁଆ।
ଏ ହେ, ଭାଇ ଆଗେଇ ଗଲେ।
ଇଏ କପଡ଼ା ବା
ଭାଇ ଆଗେଇଲେ।
ହଁ।
ଉଠିଯା।
କିଏ ଜିତିଲା? ହଁ, ତାହେଲେ ମାନୁଛ ତ ଭାଇ ଜିତିଲେ ବୋଲି। ଆଉ ଛାଡ଼, ତଥାପି ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ା ଖାଇବା। ଆଉ ଏଇ ଗୋଟେ କଥା, ନାନୀକି ସନ୍ଧ୍ୟା ସମୟରେ ସିଙ୍ଗଡ଼ା ଆଣିକି ଦେବି ଖାଇବାକୁ। ତମେ ପୁଅକୁ ରଖିବ, ମୁଁ ଯିବି ସିଙ୍ଗଡ଼ା ନେଇକି ଆସିବି ଆଉ।
ନାଇଁ, ମୁଁ ରଖା ରଖି କରିପାରିବିନି।
ଆଉ ସିଙ୍ଗଡ଼ା କେମିତି ଯିବି ଆଣିବି?
ମୁଁ ଯିବା ଦରକାର ନାହିଁ କି ଆଣିବା ଦରକାର।
କି ଖାଇବା ଦରକାର ନାହିଁ।
ଛୁଆକୁ ରଖିବା ଦରକାର ନାହିଁ। ଛୁଆ ଜୀବନ ଖାଇସାରିଲାଣି ମୋର।
ତମେ ଧରିକି ଛାତ ଉପରେ ଯାଇ ବସିବ ଆଉ କ'ଣ।
ନାଇଁ।
ଛୁଆ କ'ଣ ଦୁଷ୍ଟ ହଉଛି? କେତେ ଶାନ୍ତ ଛୁଆଟା କହିଲ, ଦୁଷ୍ଟ ତମେ ହଉଛ।
ଗୋଟେ ମୋ ଅଣ୍ଟା କଣ ହେଇଗଲା ଆଜି।
ଚାଲ ଚାଲ, ଆମେ ତମର ମୋର ମିଶିବା।
ଢାଳଟା ଭାଙ୍ଗିଗଲା ବା।
ଟାଣୁଥିଲା, ଭାଙ୍ଗିଗଲା। ଏଇଠି ଆଗ ଭାଙ୍ଗିଦିଅ, ବାଟରେ ନେଇକି ବାଛିଦବା। ଆସିଗଲା ଆମର ଘରକୁ, ନାନୀ ଯାଇଥିଲା ଆଣିବାକୁ। ଆଉ ଇଏ ଆମର ବାବାକୁ ଦେଖିଦେଇଛି, ବାବା ନେଲେନି। ଆନି, ତୋର କଣ ସ୍କୁଲ ଡ୍ରେସ୍ ଆସିନି? ହଁ, ତୁ ଦେଖିଛୁ କଣ? ଦେଖିନ? ମାମାଠୁ ଶୁଣିକି ନା। ମାମା ଏଇନେ କହିଥାନ୍ତା ବେଙ୍ଗ, ତୁ କହିଥାନ୍ତୁ ଖୁଡ଼ି ବେଙ୍ଗ, ଏଠୁ ବାବା କହିଥାନ୍ତା ବାଘ।
କାଇଁ କାନ୍ଦିଲା?
କାନ୍ଦିଲା, ବାବାକୁ ଦେଖିଲା।
କାଖେଇ କାଖେଇକି ନେଇକି ଆଇଲି।
ଆଉ ତମେ ଯାଅ, ତା ସାର୍ଟ ପ୍ୟାଣ୍ଟ ଓହ୍ଲେଇବ, ମୁଁ ତାକୁ ନେଇକି ବୁଝେଇ ଦେବି।
ବାବା।
ସ୍କୁଲରୁ ଆଇଛୁ, ସାର୍ଟ ପ୍ୟାଣ୍ଟ ଓହ୍ଲେଇବ ନା? ଟାୟାର୍ଡ ହେଇକି ତୁ ଏଠି କାନ୍ଦିବୁ, ତତେ ସେ ବୁଝେଇବ। ଆଁ, ତୁ ଘରେ ରହି ରହିକି ତୁ ବେଶୀ ହଉଛୁ ନା? ସେମାନେ ସ୍କୁଲ ଟ୍ୟୁସନ। ଫ୍ରିଜ୍ ଖୋଲିବି? ସେଟା କରେଣ୍ଟ ମାରି ହଉଛନ୍ତି। ନେ, କରେଣ୍ଟ ମାଇଲାନି, ବଞ୍ଚିଗଲି। ଆମ ଫ୍ରିଜ୍ ଧାଇଁ ଧାଇଁ କରେଣ୍ଟ ମାରୁଛି, ସଜଡ଼ା ହବ। କାହାକୁ ଡାକିଛନ୍ତି, ସେ ରବିବାର ଦିନ ଆସିବ। ବରଫ ନାହିଁ ଫ୍ରିଜରେ, ବରଫ ନାହିଁ। ମୋର ସେୟା, ମୁଁ ସେ ଟୋକାକୁ ଅନେଇଛି, ଏକା ଆଇଲେ ତାକୁ ଖାଇବାକୁ ଦେଇ ଦେଇକି ଆଉ ୟାକୁ ଧରିକି ଶୋଇପଡ଼ିବି ଘଣ୍ଟାଏ ଖଣ୍ଡେ। ଥାଉ, ବନ୍ଦ କଲି ଫ୍ରିଜ୍। ତୁ ଆସେ, ଦିଦି ସାର୍ଟ ପ୍ୟାଣ୍ଟ ଓହ୍ଲେଇବ। ଦିଦି ସ୍କୁଲରୁ ଆସିଲା, ତା ସେ ତା ଓହ୍ଲେଇବ। ବଡ଼ ଆମ ସ୍କୁଲ ଯାଇଥିଲା, ଦେଖୁଛୁ, ଟାୟାର୍ଡ ହେଇକି ଆସି ପୁରା ଶୋଇପଡ଼ିଲା। ତ ଆଜି ଚିତଉ ବା ଚିତା ଲାଗି ଅମାବାସ୍ୟାରେ ଆମେ ଯାଉଛୁ ପିଠା ପକାଇବା ପାଇଁ। ଗୋଟେ ରୂପାଘର ପିଠା ଆଉ ଗୋଟେ ଆମର ପିଠା ଅଛି। ଆମର ଏ ଗଡ଼ିଆରେ ତ ପାଣି ନାହିଁ, ସେଥିପାଇଁ ପଞ୍ଚାୟତ ଗଡ଼ିଆରେ ଯାଉଛୁ ପକାଇବାକୁ। ଆଉ ଇଏ ତ ନାହାନ୍ତି, ଆସିଲା ବେଳକୁ ରାତି ହେବ। ଭାଇ ବି ନାହାନ୍ତି, ଆସିଲା ବେଳକୁ ରାତି ହେବ। ତ ସେଥିଲାଗି ଆମକୁ ଯିବାକୁ ପଡ଼ୁଛି ପିଠା ପକାଇବା ପାଇଁ। ଆମ ଦୁଇଟା ଘରର ବଡ଼ ହଣ୍ଡିଟା, ଆମେ ଥିଲେ କିଛି ଅସୁବିଧା ନାହିଁ, କୌଣସି ପର୍ବ ବନ୍ଦ ହେବନି ନା କ'ଣ? ଏ ଗେଲୁନ ପକେଇଦେବ ଅଛି ନା, ଗେଲୁନ ଛାଡ଼ିଦେ।
ପୁଅ ପିଲା ପକାନ୍ତି, ସ୍ତ୍ରୀ ଲୋକ?
ପୁଅ ପିଲା ପକାନ୍ତି। ଗେଲୁନ ପକେଇଦେବ।
ଝିଅଟା ପୁଣି କେମିତି?
ନାଇଁ, କକୁ ନାହାନ୍ତି, ସେଥିପାଇଁ ଖୁଡ଼ି ତା ହାତରେ ପଠେଇଦେଲି। ଯାହା ଗୋଟେ ଫର୍ମାଲିଟି ମେଣ୍ଟେନ୍ ପାଇଁକା। ଆଉ ଖେଳି ଖେଳିକା ଛିଡ଼େଇକି ଖଣ୍ଡେ ଖଣ୍ଡେ ପକଉଛନ୍ତି ଛୁଆ ଗୁଡ଼ାକ, ଜାଣିଲ?
ଏବେ ଜରିରୁ ପିଠାଟା ଖୋଲ, ଖାଇବେ କେମିତି? ଆମର ପିଠା ଖୋଲିଲୁନି? ଜରେ ଗଣ୍ଠି ପଡ଼ିଛି। ଯା ଯା, ଖୋଲିକି ଆସିବୁ, ସେ ଖାଇବେନି ନହେଲେ।
ଆଉ ଯାଇଛି ପାଣି, ତମେ ଯାଉନ, ମୁଁ ଠିଆ ହେଇଛି, ତମେ ଯାଅ ପାଣି ଭିତରେ।
ତୁ ପକେ।
ସାପ ଥିବ।
କେତେ ସମସ୍ତେ ଆସୁଛନ୍ତି ସମସ୍ତଙ୍କର ପିଠା ପକେଇବା ପାଇଁ।
ଛୁଆ ଦେଖିଲ, ଛିଡେଇ ଛିଡେଇ।
ଶିଖ ଶିଖ ଟିକେ ଛୁଆଙ୍କର।
ଖେଳି ଖେଳିକା ଦଉଛନ୍ତି। କଣ ଗୋଟେ ଢଗ ବୋଲୁଛନ୍ତି ଛୁଆ? କଣ ବୋଲୁଛ? କଣ ବୋଲୁଛ? କି କଣ ଗୀତ ବୋଲୁଛ?
ବୋଲୁଛି? ଆମେ ଖାଲି ଏତିକି କହୁଛୁ।
କଣ କହୁଛ?
ଗେଣ୍ଡା ଭାଇ ଯୋଉ ମୋ ବାପା ଗୋଡ଼ କାଟି ନେଇଯିବ।
ଗେଣ୍ଡା ଭାଇ, ମୋ ବାପା ଗୋଡ଼ କାଟିବୁ ନାହିଁ। ଯାଅ, କେତେ ଶୀଘ୍ର। ଗେଣ୍ଡା ଭାଇ, ମୋ ବାପା ଗୋଡ଼ କାଟିବୁ ନାହିଁ।
ଏଇଆ କହିକି ପିଠା ପକାନ୍ତି?
ଘରେ କହିକି ପକେଇଥିବେ।
ହୁଁ।
ଆର ବର୍ଷ ଠିକ ଏଇ ପର୍ବଠୁ ଆମର ପର୍ବ ବନ୍ଦ ଷ୍ଟାର୍ଟ ହେଇଥିଲା, ହେଇନଥିଲା? ଚିତ୍ତ ଅମାବାସ୍ୟାରେ ଆମର ପର୍ବ ବନ୍ଦ ଷ୍ଟାର୍ଟ ହେଇଥିଲା। ପୁଣି ଚିତ୍ତ ଅମାବାସ୍ୟାରେ ଆମର ପର୍ବ ଷ୍ଟାର୍ଟ ଆରମ୍ଭ ହେଇଗଲା।
ତାପରେ ଖୁଦୁରୁକୁଣୀ।
ସେତେବେଳେ ଗୋଟେ ଗୋଟେ ପର୍ବ ଯାହା ଯେତେବେଳେ ଅଛି। ଆଉ ତ ଆମେ ଏବେ ଟିକେ ମନ୍ଦିରରେ ମୁଣ୍ଡିଆ ମାରିଦେଇକି ଠାକୁର ଦର୍ଶନ କରିଦେଇକି ଯିବୁ। ଆସିଛୁ ମାନେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଯିବୁ। ଗୋଟେ ଜନ୍ମଦିନ ପୂଜା ହେବ, ସେଥିପାଇଁ ଟେଣ୍ଟ ବନ୍ଧା ହେଇଛି ମନ୍ଦିରରେ। ଆମର ସବୁ ବାହାଘର, ବ୍ରତଘର ସବୁ ତ ହୁଏ। ଟିକେ ବାବାଙ୍କ ଦର୍ଶନ କରିଦିଅନ୍ତୁ ଚିତା ଲାଗି ଅମାବାସ୍ୟାରେ। ଆପଣମାନଙ୍କୁ ବି ଟିକେ ଆମ ବାଲୁଙ୍କେଶ୍ୱର ଦେବ। ତ ନାନୀଙ୍କ ଦେହ ଟିକେ ମୁଣ୍ଡ ବିନ୍ଧୁଛି। ନାନୀ ଚିତଉ ପିଠା ଚା କରିଥିଲା, ଆମେ ଟିକେ ଜଳଖିଆ କରୁଛୁ। ତବେ ଏଠି ମୁଁ କ୍ଷୀର ଗରମ କରିଦେଇଛି ଗେଲୁନର ରୁଟି ବତୁରାଇବା ପାଇଁ। ତ ଆମର ରାତିରେ ତ ଆଜି ପିଠା ହେବ, ସରୁ ଚକୁଳି ନହେଲେ ଚିତଉ ପିଠା, ଯିଏ ଯାହା ଖାଇବେ। ଆଉ ଏଠି ରୁଟି ଖାଲି ଏବେ କରିଦେବି, ଇଏ ଖାଇବେ, ପ୍ଲସ୍ ଗେଲୁନ ପାଇଁ ଗୋଟେ ରୁଟି। ଆଉ ମଟର ବି ଅଲରେଡ଼ି ସିଝେଇଛି, ତରକାରୀ ବନେଇଦେବି, କାହିଁକିନା ଛୁଆ ଏବେ 2 ଜଣ ଟ୍ୟୁସନରୁ ଆସିଲେ ଖାଇବେ। ତ ଫଟାଫଟ ଯିବା, ଏସବୁ କାମ ସାରିଦେବା। ବ୍ଲଗ୍ ଏଣ୍ଡ କରିଦେବା। ବ୍ଲଗ୍ କେମିତି ଏଣ୍ଡ କରିବା? ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍। ନାଇଁ, ମୋବାଇଲ ଆଣନ୍ତୁନି, ଯୋଉଠି ମୋବାଇଲ ଥୋଇଲେ ନେଇଯାଉଛି। ନମସ୍କାର କରିଦେ ସମସ୍ତଙ୍କୁ, ନମ ନମ କରିଦେଲୁ, ନମସ୍କାର କହିଦେ, ନମସ୍କାର, ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେଲୁ। ତ ଆମ ଭିଡ଼ିଓକୁ ସବୁ ଲାଇକ୍ କରିବ, କମେଣ୍ଟ କରିବ, କହିଦେ। ତୁ କହୁନୁ, କହିବୁନି? ଅନକ ଅନକ, ଆଉ ସେ କହିବ ନାହିଁ। ହଉ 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 ହଉ, ତାକୁ ନିଦ।